ଅନୁଗୁଳ ସଭାଘରଠାରେ ନିକ୍ଷା ମିତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଦେଶକୁ ଟିବି ମୁକ୍ତ କରିବା। ଟିବି ଏକ ମାରାତ୍ମକ ରୋଗ, ତେଣୁ ଦେଶକୁ 2025 ସୁଦ୍ଧା ଟିବି ମୁକ୍ତ ଭାରତ ଗଢ଼ିବା ପାଇଁ ସଂକଳ୍ପ ନେବା ବୋଲି କହିଛନ୍ତି ସେ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟିବି ମୁକ୍ତ ଭାରତ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆମେ ତାଙ୍କର ହାତମୁଠାକୁ ଟାଣ କରିବା। ଅନୁଗୁଳ ଜିଲ୍ଲାରେ 750 ଜଣ ଟିବି ରୋଗୀ ରହିଛନ୍ତି। ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ସେ। ଜଣେ ଛାତ୍ରୀ ଗାର୍ଗୀ ପରାଶରଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଗାର୍ଗୀ ନିଜ ପକେଟ୍ ମନିରୁ ସଞ୍ଚୟ କରି ଟିବି ପେସେଣ୍ଟକୁ ଖାଦ୍ୟ ଯୋଗାଉଥିବାରୁ ଉଚ୍ଚ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋର ପୁରା ବିଶ୍ୱାସ, ଅନୁଗୁଳ ଜିଲ୍ଲା ହେଉ କିମ୍ବା ଓଡ଼ିଶା ହେଉ, ଆମର ସବୁ ଅଞ୍ଚଳରେ ତଥା ଭାରତରେ 2025ରେ ଆମେ ୟାକୁ ଟିବି ମୁକ୍ତ ଭାରତ କରିକି ହିଁ ରହିବା। ଆମ ଅନୁଗୁଳ ଜିଲ୍ଲା ତା ଭିତରେ ଅଗ୍ରଣୀ ରହିବ। ଆଜି ଏଠିକାର ସବୁ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ, ସରପଞ୍ଚମାନେ ଉପସ୍ଥିତ ଥିଲେ, ପ୍ରଶାସନର ସବୁ ବରିଷ୍ଠ ଅଧିକାରୀମାନେ ଥିଲେ, କର୍ପୋରେସନର ସବୁ ଅଧିକାରୀମାନେ ବି ଥିଲେ। ବିଶେଷ କରିକି ମୁଁ ଆମ ରାଜ୍ୟର ଯେଉଁ ଆଶା ଭଉଣୀମାନେ ଅଛନ୍ତି, ଯେଉଁମାନେ ଗ୍ରାସରୁଟ୍ରେ ୟାକୁ ଆଇଡେଣ୍ଟିଫାଏ କରିକି ତାଙ୍କ ସେବା ଆରମ୍ଭ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ମୁଁ ଆଜିର ଅବସରରେ ଧନ୍ୟବାଦ ଦେଉଛି।
ଆଜ୍ ଏ ନିକ୍ଷା ମିତ୍ର 100ଟା ଫୁଡ଼୍ ପ୍ୟାକେଟ୍ ମୋ ପକେଟ୍ ମନିରୁ ବଢ଼େଇଛି ଆଉ ଟିବି ପେସେଣ୍ଟସ୍ମାନଙ୍କୁ ୟା ତାଙ୍କ ପରିବାରମାନଙ୍କୁ ମୋ ପକେଟ୍ ମନିରୁ ଯେତେ ବି ଦେଇପାରିବି ଫୁଡ଼୍ ପ୍ୟାକେଟ୍ସ। ଆଉ ଟିବି ପେସେଣ୍ଟସ୍ ଯେଉଁମାନେ ଅଛନ୍ତି, ମୁଁ ଚାହୁଁଛି କି ତାଙ୍କୁ ଯେତିକି ଫୁଡ଼୍ ପ୍ରଦାନ ହଉ ଆଉ ସେ ଭଲ କି ମାନେ ତାଙ୍କର ଠିକ୍ ହଉ ତାଙ୍କର ଦେହ।